ଦେଖିଲେ, ଅଭି ଶ୍ରଦ୍ଧାକୁ ଛାଡ଼ି ସାରିଛି। ତୁ ବି ଶ୍ରଦ୍ଧାଙ୍କୁ ଛାଡ଼ିଦେ, ତାଙ୍କୁ ତା ବାଟରେ ଯିବାକୁ ଦେ। ଆଉ ତୁ ଅଭି ସାଙ୍ଗରେ ସୁଖ ସଂସାର ଗଢ଼। ଆଉ ହଁ, ମୋତେ ଗୋଟେ କଥା କହ, ତୁ କେତେ ଦିନ ଏମିତି ଶ୍ରଦ୍ଧାଙ୍କ ପଛରେ ଲାଗି ଲାଗି ତୋ ଜୀବନଟାକୁ ବିତେଇ ଦେବୁ?
ମୁଁ ବି ମାଇଣ୍ଡ ମେକଅପ୍ କରିସାରିଥିଲି, ମାଇଣ୍ଡ ମେକଅପ୍ କରିସାରିଥିଲି ଯେ ଏଥର ମୁଁ ଫାଇନାଲି ଶ୍ରଦ୍ଧାକୁ ଛାଡ଼ିଦେବି। ହେଲେ ପ୍ରୋବ୍ଲେମଟା ହେଲା, ମୋ ଅଭି ନା, ସେ ଏବେ ବି ସେ ଶ୍ରଦ୍ଧାକୁ ଛାଡ଼ି ନାହାନ୍ତି। ଅଭି ଶ୍ରଦ୍ଧାକୁ ଘୃଣା କରୁଛନ୍ତି, ଏଇଟା କେବଳ ଲୋକ ଦେଖାଣି, ଗୋଟେ ବାହାନା। ହେଲେ ଭାଇ, ସତଟା ହେଲା, ଏ କିଛି ଦିନ ସେ ଶ୍ରଦ୍ଧାଠୁ ଦୂରରେ ରହି ମୋ ଅଭିଙ୍କର ତା ପ୍ରତି ଭଲ ପାଇବା ବହୁତ ବଢ଼ିଯାଇଛି। ସୋ ଏବେଠୁ ମୁଁ ମୋ ଅଭିଙ୍କୁ ଲଗାମ ଦେଇ ରଖିବି। ବନୁର ମର୍ଡର ମୁଁ କରିଥିଲି, ଆଉ ସେ ମର୍ଡର ଭିଡ଼ିଓଟା ସେମାନଙ୍କ ପାଖରେ ଥିବା ପର୍ଯ୍ୟନ୍ତ ମୋ ଲଗାମ ସେମାନଙ୍କ ହାତରେ ଥିଲା। ହେଲେ ଏବେ ସେସବୁ କିଛି ବି ନାହିଁ। ସୋ ଏବେ ମୁଁ ମୋ ପୁରୁଣା ରୂପ ଆଉ ମୋ ପୁରୁଣା ଫର୍ମକୁ ଫେରିବି। ତାପରେ ସେ ଶ୍ରଦ୍ଧାକୁ ମୋ ଅଭିଙ୍କ ଲାଇଫରୁ ପରମାନେଣ୍ଟଲି ହଟେଇଦେବି। ତାକୁ ହଟିବାକୁ ପଡ଼ିବ।
ମୁଁ ବୁଝିପାରୁନି, ତୁ ଏସବୁ କଥା ମୋତେ କ'ଣ ପାଇଁ କହୁଛୁ?
ଭାଇ, କ'ଣ ପାଇଁ କହୁଛି? କାହିଁକି ନା ତମେ ଯଦି ସେ ଶ୍ରଦ୍ଧାକୁ ବଞ୍ଚେଇବାକୁ ଚାହୁଁଥିବ ନା, ତାହେଲେ ତମେ ଚେଷ୍ଟା କରିପାର। ବାଇ ଦ we, ତମ ଶାଶୁ ମା ଆଉ ତମ ସ୍ତ୍ରୀ, ସେମାନେ ବି ଏଇଆ ହିଁ ଚାହୁଁଛନ୍ତି ଯାହା ମୁଁ ଚାହୁଁଛି। ଭାବୁଛି ତମେ ବୁଝିପାରୁଥିବ, ରାଇଟ୍?
ଦେବ, ମୋତେ ସାର୍ ବୁଝେଇଲେ କ'ଣ କ'ଣ କରିବାକୁ ହେବ, କିନ୍ତୁ ମୋତେ ବହୁତ ଡର ଲାଗୁଛି। ମୋତେ ଲାଗୁନି ମୁଁ ଏଗୁଡ଼ା ସବୁ କରିପାରିବି। ମୁଁ ପାରିବିନି ଦେବ।
ନାଇଁ ନାଇଁ ଭାଉଜ, ସେମିତି କୁହନି। ତମେ ଆସୁ ଆସୁ ଯେମିତି ଗୀତ ଗାଇଲ, ସେଇ କନଫିଡେନ୍ସରେ ଗୀତ ଗାଇବ। ଆଉ ଲଢ଼େଇ ଆଗରୁ ହାରିଗଲେ ତମେ ଏକା ହାରିବନି, ତମ ସାଙ୍ଗରେ ବହୁତ ଲୋକ ହାରିଯିବେ। ମୁଁ ଜାଣିଛି ତମେ ପାରିବ, ଟେନସନ୍ ହୁଅନି।
ଚାଲ ଚାଲ ଚାଲ, ଯିବା ଯିବା ଯିବା, ଚାଲ। ମୁଁ ଯୋଉଟା ଶିଖିଥିଲି ସେଇଆ ଗାଇବ, ଏକ୍ଜାକ୍ଟଲି ସେଇଆ ଗାଇବ। ହଁ, ମାଇକକୁ ଯାଅ, ଚାଲ। ଉପେନ୍ଦ୍ର, ଟେକ୍ ନେ, ଚାଲ।
ଗାଇଦେବି ଯେ, କିନ୍ତୁ
କିନ୍ତୁ ପେମେଣ୍ଟ ବାବଦରେ କିଛି ଟେନସନ୍ ନିଅନି। ପେମେଣ୍ଟ ବାବଦରେ ତମେ ଏଇ ସିନେମା ସହିତ ଆଉ ଦୁଇଟା ସିନେମା ତମକୁ ଫ୍ରି ହେଲା, ଆଉ ଦୁଇଟା ସିନେମା ବି ଦେଉଛି। ଯାଅ ଗାଅ, ମାଇକକୁ ଯାଅ, ଚାଲ। ଉପେନ୍ଦ୍ର, ମାଇକ୍ ବାଲାନ୍ସ କରିଦେଇଛୁ? ହଁ, ଚାଲ।
ନାଇଁ ନାଇଁ, ପେମେଣ୍ଟ କଥା ନୁହଁ, ଅନ୍ୟ କଥା ଥିଲା।
ଭାଉଜ, ତମେ ଆଗେ ଗୀତ ଗାଇଦିଅ, ତାପରେ ଆମେ ଅଲଗା କଥା ହେବା।
ଦେବ, ମୁଁ ଗୀତ ଗାଇବା ଆଗରୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ସର୍ତ୍ତ କ'ଣ?
ଆପଣ ଯଦି ସେ ସର୍ତ୍ତ ମାନିବେ ତାହେଲେ ଯାଇକି ମୁଁ ଗୀତ ଗାଇବି, ନହେଲେ।
ଆରେ ସାର୍ ତୁମ ଗୀତକୁ ପସନ୍ଦ କଲେ ବୋଲି ତୁମକୁ ଚାନ୍ସ ଦେଲେ, ତମେ ସେଇଥିରେ ଦେଖିଲାକୁ ଆଉ କ'ଣ ଆଦାୟ କରିବା ପାଇଁ ଚାହୁଁଛ? ଏସବୁ ତୁମଠୁ ଆମେ ଆଶା କରିନଥିଲୁ।
ଭାଉଜ, ତମେ ଏବେ କେଉଁ ସର୍ତ୍ତ କଥା କହୁଛ? ତମେ ଆଗେ ଗୀତ ବୋଲିଦିଅ, ତାପରେ ଆମେ ସର୍ତ୍ତ କଥା ବୁଝିବା। ତମେ ଯାଅ।
ନାଇଁ ଦେବ, ମୁଁ ଗୀତ ଗାଇବା ଆଗରୁ ସାର୍ଙ୍କୁ ମୋ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ମୁଁ ଗୀତ ଗାଇବି, କିନ୍ତୁ ସେଟା ମୁଁ ଗାଇଛି ବୋଲି ଯେମିତି ଆଉ କେହି ବି ନ ଜାଣନ୍ତି। ମାନେ ଖବରକାଗଜ, ଟିଭି କି ଯେଉଁ ଫେସବୁକ୍, ଏଇଥିରେ ଯେମିତି ମୋ ନାଁ ନ ଆସେ।
କି କଥା, ଲୋକ ନାଁ ପାଇଁ ଗୀତ ଗାଉଛନ୍ତି। ଆଚ୍ଛା ହଉ, ଠିକ୍ ଅଛି, ଚାଲ ଚାଲ, ମାଇକକୁ ଯା। ଯା ଲୋ ମା, ତୋ କଥା ରହିଲା, ଯା। ଉପେନ୍ଦ୍ର, ବାଲାନ୍ସ କର।
ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଏ ମନ ଯା ଭାବିଥିଲା ନିଜର ସେ କେବେ ନଥିଲା, ଦେଖୁଥିଲି ମିଛ ସପନ। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଦେଖିବି କାହାକୁ ମୁଁ ହୃଦୟର ଦରଜ ଦେଇଛି ରେ ନିଜର କେହି, ମୋତି ହେଇ ଝରେ ଲୁହ ଖୁସି ଅଛି ଯେତେକ, ପାରୁନି ରେ ମୋ ପାଖେ ରଖି ପାରୁନି। ବାଦଲକୁ ଭରସା ଥିଲା ଅବିଳରେ ବରସି ଗଲା, ଧୋଇ ନେଲା ଯେତେ ଭାବନା। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ।
ସାବାସ, ବଢ଼ିଆ ଗାଇଲା। ଓକେ।
ପୂର୍ଣ୍ଣିମା, ସେଇ ଗୋଟିଏ କଥା ତମ ଭିତରେ ତମକୁ ଛଟପଟ କରୁଛି। ମୁଁ ବୁଝିପାରୁଛି। କଥାକୁ ମନ ଭିତରେ ଚାପି ରଖନି ପୂର୍ଣ୍ଣିମା, କହିଦିଅ, ଦେଖିବ ମନଟା ବହୁତ ହାଲକା ଲାଗିବ।
ତମେମାନେ ଯେଉଁ ଦିଗ କଥା ନେଇକି ଭାବିଛ, ମୁଁ କେବେ ବି ସେମିତି ଭାବେ ଭାବିନଥିଲି। ମୁଁ ଶ୍ରଦ୍ଧାର ମାଇର କଥା ଶୁଣିକି ଶ୍ରଦ୍ଧାକୁ ମୁଁ ପର କରିଦେଲି। ମୁଁ ସବୁଠୁ ବଡ଼ ଭୁଲ କରିଥିଲି, ସବୁଠୁ ବଡ଼ ଭୁଲ କରିଥିଲି ମୁଁ।
ସେ ଭୁଲକୁ ଏବେ ଭୁଲିଯାଅ ପୂର୍ଣ୍ଣିମା। ଏବେ ଖାଲି ଗୋଟେ କଥା ଭାବ, ଆଗକୁ ଆମେ ୟାକୁ କେମିତି ଠିକ୍ କରିବା।
ତମେ ଥରକ ପାଇଁ ମୋତେ ଶ୍ରଦ୍ଧା ପାଖକୁ ନେଇଯାଇପାରିବ? ଥରକ ପାଇଁ। ହଁ।
ନେଇପାରିବିନି ସେ କଥା ନୁହେଁ, କିନ୍ତୁ ମୁଁ ତମକୁ ଶ୍ରଦ୍ଧା ପାଖକୁ ନେବିନି।
ନବନି? ନବନି କାହିଁକି?
ଯଦି ନିହାତି ଯିବାକୁ ଚାହୁଁଛ, ତାହେଲେ ଯେଉଁ ପୁଅ ମୋହରେ ଅନ୍ଧୁଣେଇ ତମେ ଶ୍ରଦ୍ଧାକୁ ଆଜି ପର୍ଯ୍ୟନ୍ତ ଭୁଲ ବୁଝିଛ, ସେଇ ପୁଅକୁ ଯାଇ ଆଗେ କୁହ। ଏମିତିରେ ବି ଆମେ ସମସ୍ତେ ବସି ଡିସ୍କସନ୍ କରିବାର ଅଛି। ଦେଖ ଅଭି କ'ଣ କହୁଛି। ଯଦି ଅଭି ରାଜି ହେଲା, ତାହେଲେ ଏଇ ମୌକାରେ ଅଭି ଓ ଶ୍ରଦ୍ଧା ସାମ୍ନାସାମ୍ନି ହେଇପାରିବେ।
ଅଭି ଶ୍ରଦ୍ଧା ପାଖକୁ ଯିବାକୁ ଚାହିଁବ ତ?
ତମେ କ'ଣ ଚାହୁଁଛ, ଅଭି ଯିବ ନା ଯିବନି?
ମୁଁ ଚାହୁଁଛି।
ଏବେ ବି ତମେ ନିଜକୁ ବୁଝେଇ ପାରୁନ ପୂର୍ଣ୍ଣିମା, ମନକୁ ସ୍ଥିର କରିପାରିନ, କାରଣ ଅଭି ଛଡ଼ା ଏ ଦୁନିଆରେ ତମକୁ ଆଉ କେହି ଦେଖାଯାଉନାହାନ୍ତି। ସେଇଥିପାଇଁ ତ ତମକୁ କହିଲି, ଆଗେ ତମେ ଅଭି ସାଙ୍ଗରେ କଥାବାର୍ତ୍ତା କର, ତାପରେ ଚିନ୍ତା କର କୋଉଟା ତମ ପାଇଁ ଉଚିତ ଆଉ କୋଉଟା ତମ ପାଇଁ ଅନୁଚିତ। ତେବେ ଗୋଟିଏ କଥା କାନିରେ ଗଣ୍ଠି ପକାଇ ରଖ ପୂର୍ଣ୍ଣିମା, ଶ୍ରଦ୍ଧା ଅନ୍ୟ ଯାହା ହେଲେ ହେଇପାରେ, କିନ୍ତୁ ତା ମାଇଁ ଆସି ଆମ ଆଗରେ ଶ୍ରଦ୍ଧାକୁ ଯେଉଁ ଭଳିଆ ରୂପ ଦେଲେ, ଶ୍ରଦ୍ଧା କେବେ ବି ସେୟା ନଥିଲା। ଆଉ ଯଦି ସେ ସେୟା ହେଇଥାନ୍ତା, ତାହେଲେ ଆମମାନଙ୍କ ମନରେ ଛାପ ଛାଡ଼ି ଯାଇନଥାନ୍ତା।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ଏଇଟା ସାର୍ଙ୍କ ସହିତ ତୁମ ଏଗ୍ରିମେଣ୍ଟ ପେପର୍ ନିଅ, ୟାକୁ ଭଲକି ପଢ଼ିକି ସାଇନ୍ କରିଦିଅ। ଆଉ ଏଇଟା ନିଅ, ଏଇଟା ହେଉଛି ତୁମ ପେମେଣ୍ଟର ଚେକ୍। ଆଜିର 3ଟା ଗୀତର ପେମେଣ୍ଟ ତୁମର ଏଥିରେ ଅଛି। ଏଗ୍ରିମେଣ୍ଟ ସରିଲେ ନେକ୍ସଟ ଗୀତର ରେକର୍ଡ଼ିଂ ପାଇଁ ଆଡ଼ଭାନ୍ସ ପଠାଇଦେବେ।
Thank you, thank you very much.
Agreement ପେପରରେ ସାଇନ୍ କରି ଆପଣ ଯାଇପାରନ୍ତି। ସାର୍ ଆପଣଙ୍କ ପାଇଁ ଗାଡ଼ି ମଗାଇ ଦେଇଛନ୍ତି।
ଆଜ୍ଞା, thank you.
ଏଇଟା ତୁମର।
ଆଚ୍ଛା।
ହଉ, ମୁଁ ତାହେଲେ ଆସୁଛି, ପୁଣି ଦେଖା ହେବା।
ଆଜ୍ଞା, ପେନ୍ଟା।
Okay, thank you.
50,000 ଭାଉଜ, ଓଡ଼ିଶାରେ ଗୋଟେ ନୂଆ ସିଙ୍ଗର ପାଇଁ 50,000 ବହୁତ ଅଧିକ। ଆରେ ମୁଁ ତ କମ୍ ଭାବିଥିଲି, ହେଲେ ବଣିଆ ସୁନାକୁ ଠିକ୍ ଚିହ୍ନିଛନ୍ତି ଆଉ ସୁନାର ମୂଲ୍ୟ ବି ଠିକ୍ ଦେଇଛନ୍ତି। ଆରେ ମୁଁ ଅଭିଜିତ ସାର୍ଙ୍କ କଥା କହୁଛି। ସତରେ ଭାଉଜ, କାଳିଆ ଠାକୁରଙ୍କ ତମ ଉପରେ ବହୁତ ଆଶୀର୍ବାଦ ଅଛି। ତମ ଭିତରେ ସେ ଯେଉଁ ପ୍ରତିଭା ଦେଇଛନ୍ତି ନା, ସେ ପ୍ରତିଭା ଆଗକୁ ଯାଇକି ସାରା ଦୁନିଆ ଚମକେଇ ଦେବ। ଆଉ ସେଦିନ ବେଶୀ ଡେରି ନାହିଁ ଭାଉଜ, ତମେ ଆଜି ଯେଉଁ ଗୀତ ଗାଇଲନି, ସେ ଗୀତଟା ଖାଲି ରିଲିଜ୍ ହେଇଯାଉ, ତାପରେ ମୋତେ କହିବ। ଅଟୋଗ୍ରାଫ ଦେବ ଭାଉଜ, ଅଟୋଗ୍ରାଫ।
ଅଟୋଗ୍ରାଫ ମାନେ?
ସେଇଟା ସମୟ ଆସିଲେ ଜଣେଇଦେବି, ଠିକ୍ ଅଛି?
ଦେବ, ମଣ୍ଟୁ ସାର୍ କହୁଥିଲେ ମଜୁମଦାର ସାର୍ ଆମକୁ ଗାଡ଼ିରେ ପଠାଇବା ବ୍ୟବସ୍ଥା କରିଛନ୍ତି। କେଉଁ ଗାଡ଼ିଟା ହେଇଥିବ?
ଭାଉଜ, ମୋତେ ଲାଗୁଛି ସେଇ କାରଟା ହେଇଥିବ। ତମେ ଏଠି ହୁଅ, ମୁଁ ଦେଖିକି ଆସୁଛି। ହଁ
ହଁ ଦେବ, କହ। ଶ୍ରଦ୍ଧା ମାମୁଁ ଘରେ ସବୁ ଠିକ୍ଠାକ୍ ତ? ତୁ ସେଇଠି ଅଛୁ ନା ଘରକୁ ଫେରିଲୁଣି?
ଭାଇ, ମୁଁ ଶ୍ରଦ୍ଧା ଭାଉଜଙ୍କୁ ନେଇକି ବାହାରକୁ ଆସିଛି। ଆଉ ଯଦି ତୁ ତାଙ୍କୁ ଦେଖା କରିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହୁଛି ଶୁଣୁ। ଶୁଣୁ, ମୁଁ ଯେଉଁଠି ଅଛି ସେଇଟା ହେଉଛି ଭାଉଜଙ୍କ ଜୀବନରେ ଆଜି ଗୋଟେ ନୂଆ ଶୁଭ ଆରମ୍ଭ ହେଲା। ଜଗନ୍ନାଥ କରନ୍ତୁ ଏ ଆରମ୍ଭର ରାସ୍ତାରେ ଭାଇ ଆଉ ଭାଉଜ ହାତରେ ହାତ ଧରି ପାଦରେ ପାଦ ମିଶାଇ ଏକାଠି ଚାଲନ୍ତୁ। ମୁଁ ସେଥିପାଇଁ କେତେ କ'ଣ କରିପାରିବି ତ ଜାଣିନି, ହେଲେ ମୋ ଚେଷ୍ଟାରେ ମୁଁ ଟିକେ ହେଲେ ବି ହେଳା କରିବିନି। ହଁ ଭାଇନା, ଏ କାର ଅଭିଜିତ ସାର୍ ପଠେଇଛନ୍ତି ନା?
ହଁ, ଶ୍ରଦ୍ଧା ମ୍ୟାଡ଼ାମ୍ ବୋଲି କେହି ଜଣେ ଯିବେ, ମୁଁ ତାଙ୍କୁ ଅପେକ୍ଷା କରିଛି। ମୋ ଗାଡ଼ି ଷ୍ଟୁଡ଼ିଓରେ ଲାଗିଛି, ମୁଁ ସିଙ୍ଗରମାନଙ୍କୁ ନେବା ଆଣିବା କରେ। ମ୍ୟାଡ଼ାମ୍ ଆସିନାହାନ୍ତି ତ ତାଙ୍କୁ ମୁଁ ଏଇଠି ଅପେକ୍ଷା କରିଛି।
ଇଏ ଯିଏ ଠିଆ ହେଇନାହାନ୍ତି, ଇଏ ହେଉଛନ୍ତି ଶ୍ରଦ୍ଧା ମ୍ୟାଡ଼ାମ୍। ତୁମକୁ ଅପେକ୍ଷା କରିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯିବି। କିନ୍ତୁ ଭାଇ ତୁମକୁ ଗୋଟେ ରିକ୍ୱେଷ୍ଟ, ଏବେ ତୁମେ ତାଙ୍କୁ ନେଇକି ଯିବନି, ଯାହା ଯେମିତି ହଉ ଟିକେ ସମୟ ଗଡ଼େଇ ଦେବ।
କ'ଣ କହୁନାହାନ୍ତି? କ'ଣ କହିଲେ ବୁଝିପାରିଲିନି।
ବୁଝିପାରିଲନି? ରୁହ ମୁଁ ବୁଝେଇ ଦେଉଛି। କବାବ ମେ ହड्डी ଗୋଟେ କଥା ଅଛି ଜାଣିଛ?
ଆଜ୍ଞା ଜାଣିଛି।
ହଁ, ତମେ ଆଉ ମୁଁ ବର୍ତ୍ତମାନ ହେଉଛନ୍ତି କବାବ ମେ ହड्डी। ଅଳ୍ପ ସମୟ ଭିତରେ ତାଙ୍କ ସ୍ୱାମୀ ଆସିକି ଏଇଠି ପହଞ୍ଚିବେ ଆଉ ତାଙ୍କ ଦୁଇ ଜଣଙ୍କର ଦେଖା ହେବ। ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଯିବେ ଆଉ ତମେ କେବଳ ମୋତେ ନେଇ ଘରେ ଛାଡ଼ିବ। ଆଉ ଯେଉଁ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଆସିନାହାନ୍ତି ସେ ପର୍ଯ୍ୟନ୍ତ ତମେ କ'ଣ କରିବ ସେଇଟା ମୁଁ ତୁମକୁ କହୁଛି, ଶୁଣ। ଆରେ ଭାଇ ଭୟ କରନି, ମୁଁ ଅଛି। ମୋତେ ଘରକୁ ଛାଡ଼ିବା ପୂର୍ବରୁ ମୁଁ ଆରେ ତୁମ ରାତି ବ୍ୟବସ୍ଥା କରିଦେବି, ବୁଝିପାରିଲ ନା ନାହିଁ? ହଁ ଶୁଣ, ମୁଁ କ'ଣ କହୁଛି, ମୋ କଥା ମନ ଧ୍ୟାନ ଦେଇକି ଶୁଣ।
ଦେବ, ଏ ଗାଡ଼ିଟା ନୁହଁ କି? ଯଦି ହେଇନଥିବ ତାହେଲେ ମଣ୍ଟୁ ସାର୍ଙ୍କ ସହିତ ଯାଇକି ଟିକେ କଥା ହୁଅ। ମାମୁଁ ସେପଟେ ଘରେ ଏକୁଟିଆ ଅଛନ୍ତି।
ଓହୋ ଭାଉଜ, ତମେ ଏତେ କାହିଁ ଟେନସନ୍ ନେଉଛ? ଘର ମାଲିକ ଅଛନ୍ତି ନା ତାଙ୍କ ପାଖରେ।
ଦେବ, ଆମେ କେତେବେଳୁ ଆସିଲେଣି କହିଲ?
ତିନିଟା ଗୀତ ଶିଖିକି ଗାଇବା ପାଇଁ ତମକୁ ଯେତିକି ସମୟ ଲାଗିଲା ତାଠୁ ଟିକେ ଅଧିକ ସମୟ ଲାଗିଥିବ ଆଉ କ'ଣ।
ଦେବ,
ହଉ ହଉ ଭାଉଜ, ବ୍ୟସ୍ତ ହୁଅନି, ଆମେ ଜଲ୍ଦି ଯାଇକି ଘରେ ପହଞ୍ଚିବା, ହେଲା?
ଏଇଠୁ ବାହାରିଲେ ତ ଯିବି ନା, ଗାଡ଼ି କାହିଁ?
ଆରେ ଭାଉଜ, ଏଇ ଗାଡ଼ି ପା, ଏଇ ଗାଡ଼ି ତୁମକୁ ନେବା ପାଇଁ ଆସିଥିଲା, କିନ୍ତୁ ସେ ଡ୍ରାଇଭର ଭାଇଙ୍କ କହିବା ଅନୁସାରେ ଗାଡ଼ି କ'ଣ ଟିକେ ଖରାପ ଅଛି, ହଁ ବେଳେବେଳେ ବ୍ରେକ୍ କାମ କରୁନି, ଆଉ ଏ ଗାଡ଼ିକୁ ସଜାଡ଼ିବା ପାଇଁ କମ୍ ସେ କମ୍ 2 ଘଣ୍ଟା ସମୟ ଲାଗିବ। କ'ଣ ଭାଇ, ଏଇଆ ତ?
ଆଜ୍ଞା ସେଇଆ।
ଆହା, ଆଉ ଯେଉଁ ଗାଡ଼ିର ବ୍ରେକ୍ ନାହିଁ ସେ ଗାଡ଼ିରେ ଯିବା ମାନେ ଆତ୍ମହତ୍ୟା କରିବା ସହିତ ସମାନ ଆଉ କ'ଣ ନା ଭାଇ?
ଦେବ, ମୁଁ ଗାଡ଼ିରେ ଯିବା ପାଇଁ ଏଠି 2 ଘଣ୍ଟା ଅପେକ୍ଷା କରିପାରିବିନି। ଆଉ ଏ ଜାଗାଟା ବି ଏମିତି, ଏଠି କିଛି ଗାଡ଼ି କି ଅଟୋ ବି ମିଳିବନି। ଆମେ ଚାଲି ଚାଲିକି ପଳେଇବା।
କ'ଣ ଭାଉଜ, ତୁମ ମୁଣ୍ଡ ଖରାପ କି? ଏତେ ଗୁଡ଼ାଏ ରାସ୍ତା ଆମେ କ'ଣ ଚାଲି ଚାଲି ଯିବା? ତମେ ରୁହ, ମୁଁ କ'ଣ ବ୍ୟବସ୍ଥା କରୁଛି, କ୍ୟାବ୍ ଫ୍ୟାବ୍ ନହେଲେ ବୁକ୍ କରୁଛି। ଆଉ ଭାଇନା କ'ଣ?
ଆରେ ହଁ ତ, ଆରେ ଭାଇ, ତୁ ଇଆଡ଼େ କୁଆଡ଼େ ଆସିଥିଲୁ? ହଁ, ବଢ଼ିଆ ହେଲା ତୁ ଆସିଲୁ। ଆଉ ଭାଉଜ ଯିବେ ବୋଲି ତରତର ହେଉଥିଲେ, କିନ୍ତୁ ଆମକୁ ଗାଡ଼ି ମିଳୁନଥିଲା। ତୁ ଆସିଗଲୁ, ଏବେ ଆଉ ଟେନସନ୍ ନାହିଁ ମୋର। ବଢ଼ିଆ ହେଇଛି।
ଏ ଦେବଟା ପକ୍କା ଡ୍ରାମେବାଜ ହେଇଗଲାଣି। ଆଉ ମୋତେ ଶ୍ରଦ୍ଧା ସାଙ୍ଗରେ ଦେଖା କରିବେ ବୋଲି ଫୋନ୍ କରି ଡକେଇଲା, ଆଉ ଏଠି ମୁଁ ପହଞ୍ଚିବା ପରେ କିଛି ନ ଜାଣିଲା ପରି ହେଉଛି। ଦେବ, ତୋ ଭାଉଜର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତା ଠିକଣାରେ ତାକୁ ପହଞ୍ଚେଇ ଦେବି। ପଚାର ତାକୁ।
ଭାଇ, ସୁନସାନ ରାସ୍ତା, ଗାଡ଼ି ଅଛି କିନ୍ତୁ ଖରାପ, ଆଉ ଗାଡ଼ିକୁ ସଜାଡ଼ିବା ପାଇଁ କମ୍ ସେ କମ୍ 2 ଘଣ୍ଟା ସମୟ ଲାଗିବ। ଆଉ ତା ଛଡ଼ା ଏଠି ଅନ୍ୟ ଗାଡ଼ି ଘୋଡ଼ା କିଛି ବି ନାହିଁ, ଆଉ ପଚାରିବି କ'ଣଟା? ଭାଉଜ ଆସ। ଓହୋ, ଆସ ଆସ ଆସ, ମାମୁଁ ଅପେକ୍ଷା କରିଥିବେ, ଆସ ବସ। ଭାଇ, ତତେ ତାଙ୍କ ମାମୁଁ ଘରକୁ ଯିବା ପାଇଁ ବ୍ୟାନ୍ ଲାଗିଛି ନା? ନୋ ପ୍ରୋବ୍ଲେମ୍, ତୁ ଗୋଟେ କାମ କରିବୁ, ତୁ ତାଙ୍କୁ ତାଙ୍କ ଘର ବାହାରେ ଛାଡ଼ି ଦେଇକି ପଳେଇ ଆସ। ମୁଁ ଯାଉଛି ଭାଇନାଙ୍କୁ ସାହାଯ୍ୟ କରିବି, ଆଉ ତାଙ୍କୁ ସାହାଯ୍ୟ ନ କଲେ ସେ କାହାକୁ କାହାକୁ ଛାଡ଼ିପାରିବେ। ଠିକ୍ ଅଛି, ମୁଁ ଆସୁଛି।